ଆସନ୍ତା ୧୩ ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମତଦାନ ପୂର୍ବରୁ ଘରେ ଭୋଟ ଦେଲେ 3636 ଭୋଟର। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ୪ ସଂସଦୀୟ କ୍ଷେତ୍ର ଏବଂ ୨୮ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଏ ପର୍ଯ୍ୟାୟରେ ୬୨,୮୭,୦୦୦ ଭୋଟର ରହିଛନ୍ତି। ଏଥର 7303 ମତଦାନ କେନ୍ଦ୍ର କରାଯାଇଛି। ଏ ଭିତରୁ 1276 ଆଦର୍ଶ ବୁଥ ରହିଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ ଏବଂ କଳାହାଣ୍ଡିରେ ସର୍ବାଧିକ ଭୋଟର ଅଛନ୍ତି। 1294 ଶତାୟୁ ଭୋଟର ଅଛନ୍ତି। ଏଥର ୪ ସଂସଦୀୟ କ୍ଷେତ୍ର ପାଇଁ 37 ଜଣ ପ୍ରାର୍ଥୀ ଏବଂ ୨୮ ବିଧାନସଭା କ୍ଷେତ୍ର ପାଇଁ 243 ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି।
ଆମର ଏଇ ଯେଉଁ ପର୍ଯ୍ୟାୟରେ ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ରିଭିଜନ ସମୟରେ, କଣ୍ଟିନ୍ୟୁଅସ୍ ରିଭିଜନ ସମୟରେ ଭୋଟର ସଂଖ୍ୟା 1500 କ୍ରସ୍ କରେ। ସେଠି ଆମେ ଭୋଟରମାନଙ୍କର ସୁବିଧା ପାଇଁ ସେଠି ଆମେ ଅକ୍ଜିଲିଆରୀ ପୋଲିଂ ଷ୍ଟେସନ କରିଥାଉ। ତେଣୁ ଆମେ 14ଟି ଅକ୍ଜିଲିଆରୀ ପୋଲିଂ ଷ୍ଟେସନ କରିଛୁ। ତେଣୁ ଆମର ଟୋଟାଲ 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ 4ଟି ସଂସଦୀୟ କ୍ଷେତ୍ର ରହିଛି ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ। ଆଉ ଏଥିରେ ଆମର ଏଇ ପର୍ଯ୍ୟାୟରେ ଶତାୟୁ ମତଦାତା ଅଛନ୍ତି 1294 ଜଣ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାୟ 40,000 ଏବଂ ସର୍ଭିସ ଭୋଟର ହେଉଛନ୍ତି 6296 ଜଣ।